ଫିଲ୍ଡ ଭିତରେ ଫ୍ଲିଣ୍ଟଫଙ୍କ ଦାଦାଗିରି, ଗାଳିଗୁଲଜ ସହିତ ୟୁବରାଜକୁ ହତ୍ୟା ଧମକ। 6 ବଲ୍ରେ 6 ଛକ୍କା ମାରି ବଦଲା ନେଲେ। କ୍ରିକେଟକୁ ଭଦ୍ର ଲୋକଙ୍କ ଖେଳ କୁହାଯାଏ, ହେଲେ ବେଳେବେଳେ ଏଠାରେ ଅଭଦ୍ରାମି ସୀମା ଟପିଯାଏ। ଭଲ ଖେଳୁଥିବା ପ୍ଲେୟାରଙ୍କୁ ଡିଷ୍ଟର୍ବ କରିବା ପାଇଁ କିଛି ଖେଳାଳି ଏଭଳି ହୀନ ଆଚରଣ କରିଥାନ୍ତି। ଏପରିକି କିଛି ଷ୍ଟାର ଖେଳାଳିଙ୍କର ମଧ୍ୟ ଟିଜ୍ କରିବାର ବଦଭ୍ୟାସ ରହିଛି। ଖେଳାଳିଙ୍କୁ ମାନସିକ ଚାପ ଦେଇ ଅଥବା ରଗାଇ ଆଉଟ୍ କରିବା ଉଦ୍ଦେଶ୍ୟରେ ବୋଲରମାନେ ମୁଖ୍ୟତଃ ଏମିତି କରିଥାନ୍ତି। କେତେବେଳେ ବୋଲରମାନେ ତାଙ୍କ ଚକ୍ରାନ୍ତରେ ସଫଳ ହୋଇଥାନ୍ତି ତ ପୁଣି କେତେବେଳେ ତାର ବଦଲା ଏତେ ଭୟଙ୍କର ହୋଇପାରେ, ସେ କଥା କଳ୍ପନା କରିବା ମୁସ୍କିଲ। ଠିକ୍ ଏମିତି କିଛି ଦେଖିବାକୁ ମିଳିଥିଲା 2007 ଟି20 ୱାର୍ଲଡ କପ୍ରେ ଇଂଲଣ୍ଡ ଓ ଇଣ୍ଡିଆ ଭିତରେ ବିଗ୍ ଫାଇଟ୍। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥାଏ ଟିମ୍ ଇଣ୍ଡିଆ। ଓପନିଂ ଆସିଥାନ୍ତି ଗୌତମ ଗମ୍ଭୀର ଓ ବୀରେନ୍ଦ୍ର ସେହୱାଗ। ଚାଲିଥାଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମରୁ ଉଭୟ ବ୍ୟାଟ୍ସମ୍ୟାନ୍ ଟିକିଏ ସ୍ଲୋ ଷ୍ଟାର୍ଟ କରିଥିଲେ। 4 ଓଭରରେ ବିନା କୌଣସି ୱିକେଟ୍ ହରାଇ ଟିମ୍ ଇଣ୍ଡିଆ କରିଥିଲା ମାତ୍ର 24 ରନ୍। ହେଲେ ହଠାତ୍ ଉଭୟ ବ୍ୟାଟ୍ସମ୍ୟାନ୍ ଆସିଯାଇଥିଲେ ଆଟାକିଂ ମୁଡ୍ରେ। ବଡ଼ ବଡ଼ ହିଟ୍ ମାରି ବଲ୍କୁ ପଠାଉଥିଲେ ବାଉଣ୍ଡ୍ରି ଲାଇନ୍ ବାହାରକୁ। 9 ଓଭର ବେଳକୁ ସ୍କୋର ପହଞ୍ଚି ଯାଇଥାଏ 77 ରନ୍ରେ, ତା ପୁଣି ବିନା ୱିକେଟ୍ରେ। 10 ଓଭରରେ ସେହୱାଗଙ୍କ ଏକ କ୍ୟାଚ୍ ମିସ୍ କରିଥିଲେ ଇଂଲିଶ ପ୍ଲେୟାର। ଆଉ ତାପରେ ପୁରା ଆଗ୍ରେସିଭ ମୁଡ୍କୁ ଆସିଯାଇଥିଲେ ବୀରେନ୍ଦ୍ର ସେହୱାଗ ଆଉ ମାରାଥନ ମାଡ଼ ମାରି କରିଥିଲେ 68 ରନ୍। 14.3 ଓଭରରେ ଇଣ୍ଡିଆର ସ୍କୋର 136ରେ ପହଞ୍ଚିଥିଲା ବିନା କୌଣସି ୱିକେଟ୍ରେ। ହେଲେ ପର ବଲ୍ରେ ଏକ ବଡ଼ ହିଟ୍ ମାରିବାକୁ ଯାଇ ଆଉଟ୍ ହୋଇଥିଲେ ବୀରେନ୍ଦ୍ର ସେହୱାଗ। ଆଉ ସେପଟେ ଗମ୍ଭୀର ବି ଧୂଆଁଧାର ଅର୍ଦ୍ଧଶତକୀୟ ପାଳି ଖେଳି ପର ଓଭରରେ ଆଉଟ୍ ହୋଇଯାଇଥିଲେ। 16.3 ଓଭରରେ ଦଳ 155 ରନ୍ରେ 3 ୱିକେଟ୍ ହରାଇ ସାରିଥାଏ। ରନ୍ ରେଟ୍ ବି ଟିକିଏ ଧୀମା ପଡ଼ିଯାଇଥାଏ। ବ୍ୟାଟିଂ ପାଇଁ ଆସିଲେ ୟୁବରାଜ ସିଂ। ପ୍ରଥମରୁ ହିଁ ୟୁବରାଜ ଆଟାକିଂ ମୁଡ୍ରେ ନଜର ଆସୁଥିଲେ। ଆଉ ଏତିକି ବେଳେ ବୋଲିଂ କରୁଥିବା ଆଣ୍ଡ୍ରୁ ଫ୍ଲିଣ୍ଟଫଙ୍କ ବଲ୍ରେ ଦୁଇଟି ଲଗାତାର ବୁଲେଟ୍ ମାର୍କା ଚୌକା ମାରିଥିଲେ ୟୁଭି। ମାଡ଼ ଦେଖି ରାଗି ଯାଇଥିଲେ ଫ୍ଲିଣ୍ଟଫ ଆଉ ୟୁବରାଜକୁ ଖୁବ୍ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ୟୁବରାଜ ଏହାର ପ୍ରତିବାଦ କରିବାରୁ ହତ୍ୟା ଧମକ ଦେଇଥିଲେ ଫ୍ଲିଣ୍ଟଫ। କହିଥିଲେ, "ପଡ଼ିଆ ବାହାରକୁ ଆସ, ତୋ ବେକ କାଟିଦେବି।" ଏକଥା ଶୁଣି ଖୁବ୍ ଜୋରରେ ରାଗି ଯାଇଥିଲେ ୟୁବରାଜ ଆଉ ମନସ୍ଥ କରିଥିଲେ ଯେ ଏହାର ଜବାବ ସେ ବ୍ୟାଟ୍ରେ ଦେବେ। ଠିକ୍ ଏହି ଘଟଣା ପରେ ବୋଲିଂ କରିବାକୁ ଆସିଲେ ଷ୍ଟୁଆର୍ଟ ବ୍ରୋଡ ଆଉ ଫେସ୍ କରୁଥାନ୍ତି ୟୁବରାଜ। ପ୍ରଥମ ବଲ୍ରେ ମାରିଲେ ଏକ ଆକାଶ ଛୁଆଁ ଛକ୍କା। ବଲ୍ ଯାଇ ପଡ଼ିଲା 111 ମିଟର ଦୂର ଗ୍ୟାଲେରୀ ଭିତରେ। ଦ୍ୱିତୀୟ ବଲ୍ଟି ୟର୍କର ଲେନ୍ଥରେ ପକାଇଥାନ୍ତି ବ୍ରୋଡ, ହେଲେ ବଲ୍ଟିକୁ ଫ୍ଲିକ୍ କରିଦେଲେ ୟୁଭି ଆଉ ବଲ୍ ଯାଇ ପଡ଼ିଲା ବାଉଣ୍ଡ୍ରି ବାହାରେ 6 ରନ୍ ପାଇଁ। ସେଭଳି ତୃତୀୟ ବଲ୍ରେ ଏକ ବଡ଼ ହିଟ୍ ମାରିଲେ ଲଙ୍ଗ ଅଫ୍ରେ ଆଉ ସେ ବି ଥିଲା ଏକ ବିରାଟ ଛକ୍କା। ହ୍ୟାଟ୍ରିକ୍ ଛକ୍କା ମାରି ଚତୁର୍ଥ ବଲ୍କୁ ଅପେକ୍ଷା କରିଥାନ୍ତି ୟୁଭି। ପର ବଲ୍ ଆସିଲା ଆଉ ତାକୁ ବି ବ୍ୟାକଫୁଟ୍ ପଏଣ୍ଟରେ ମାରି ବାଉଣ୍ଡ୍ରି ଲାଇନ୍ ବାହାରେ ପକାଇଦେଲେ 6 ରନ୍ ପାଇଁ। ମାଡ଼ ଦେଖି ସ୍ତବ୍ଧ ଇଂଲିଶ ପ୍ଲେୟାର ଆଉ ସେପଟେ ଇଣ୍ଡିଆନ୍ ଫ୍ୟାନ୍ସଙ୍କ ସେଲିବ୍ରେସନରେ ଫାଟି ପଡୁଥାଏ ଷ୍ଟାଡିୟମ। ପଞ୍ଚମ ବଲ୍ରେ ବି ସ୍କୋୟାର ଲେଗ୍ରେ ଏକ ବଡ଼ ଛକ୍କା ମାରିଥିଲେ ୟୁବରାଜ। ଆଉ ଶେଷ ବଲ୍କୁ ସମସ୍ତଙ୍କ ଅପେକ୍ଷା ଥିଲା। ଶେଷ ବଲ୍ରେ ବି ଏକ ବିରାଟ ବଡ଼ ଛକ୍କା ମାରି ୟୁବରାଜ ମାତ୍ର 12 ବଲ୍ରେ ପୂରଣ କରିଥିଲେ ତାଙ୍କର ଅର୍ଦ୍ଧଶତକ। ଗୋଟିଏ ଓଭରରେ ଛଅଟି ଛକ୍କା ମାରି ଇତିହାସ ସୃଷ୍ଟି କରିଥିଲେ ୟୁବରାଜ ସିଂ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ କରିଥିଲା 218 ରନ୍। ଆଉ ଏହି ସ୍କୋରକୁ ଚେଜ୍ କରି ଇଂଲଣ୍ଡ 6 ୱିକେଟ୍ ହରାଇ 200 ରନ୍ କରିବାକୁ ସକ୍ଷମ ହୋଇଥିଲା ଆଉ ଟିମ୍ ଇଣ୍ଡିଆ 18 ରନ୍ରେ ମ୍ୟାଚ୍ ଜିତି ଯାଇଥିଲା। ହେଲେ ସବୁଠାରୁ ମଜାଦାର କଥା ହେଉଛି, ୟୁବରାଜ ଯେତେବେଳେ ଛକ୍କା ପରେ ଛକ୍କା ମାରୁଥିଲେ, ସେତେବେଳେ କ୍ୟାମେରା ବି ଫ୍ଲିଣ୍ଟଫଙ୍କ ଆଡ଼କୁ ଦେଖାଉଥାଏ ଆଉ ଫ୍ଲିଣ୍ଟଫଙ୍କ ହାବଭାବରୁ ଜଣାପଡୁଥାଏ ଯେ ୟୁବରାଜକୁ ଶୋଧିବା ତାଙ୍କୁ କେତେ ମହଙ୍ଗା ପଡ଼ିଲା। Bureau report, rising Odisha.